ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏକ ପାଇଖାନା ଭିତରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁଟିର ପରିଚୟ ମିଳିପାରିନଥିଲା। ଆଜି ସକାଳେ ପ୍ରସୂତି ବିଭାଗ ନିକଟରେ ଥିବା ଏହି ପାଇଖାନା ପ୍ୟାନ୍ ଭିତରେ ଏକ ଶିଶୁର ମୃତଦେହ ପଡ଼ିଥିବାର ଦେଖି ରୋଗୀମାନେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଶେଷରେ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ପାଇଖାନାର ପ୍ୟାନ୍ ଭିତରେ ଏଭଳି ଏକ ଶିଶୁଟିର ନବଜାତକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପାଇଖାନା ଭିତରୁ ଏ ନବଜାତକର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଅଧିକ କିଛି ସୂଚନା ହସ୍ତଗତ ହୋଇପାରିନାହିଁ ଯେ ପ୍ରକୃତରେ ଏ ନବଜାତକଟି କାହାର ଏବଂ କାହିଁକି ଏଭଳି ଅବସ୍ଥାରେ ସେ ପାଇଖାନା ଭିତରେ ପଡ଼ିଥିଲା। ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, କ'ଣ ପୁରା ଘଟଣା?
ଦେଖନ୍ତୁ ଯେ କି ଆଜି ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ସକାଳେ ଏକ ଯୋଉ ପ୍ରସୂତି ବିଭାଗର ଯୋଉ ରହିଛି ପାଇଖାନା ରହିଛି, ସେ ପାଇଖାନା ଭିତରୁ ଆଜି ସକାଳେ କିଛି ଯୋଉ ରୋଗୀମାନେ ପାଇଖାନା ବ୍ୟବହାର କରିବାକୁ ଗଲାବେଳେ ଦେଖିଥିଲେ ଗୋଟେ ନବଜାତ ଶିଶୁ ପାଇଖାନା ପ୍ୟାନ୍ ଭିତରେ ପଡିଛି ଏବଂ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଶିଶୁଟିକୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁଟି ଉଦ୍ଧାର ପରେ ଦେଖାଯାଇଥିଲା ଶିଶୁଟି ମୃତ ହେଇଯାଇଥିଲା ସେ ପାଇଖାନା ଭିତରେ ଏବଂ ଏକ ଶିଶୁ ପୁତ୍ର ଥିବାର ଯାହା ଜଣାଯାଇଛି। ତେବେ ଏଭଳି ପରିସ୍ଥିତି କିଭଳି ହେଲା ଏବଂ କେଉଁ କାରଣରୁ ଏବଂ କିଭଳି ପରିସ୍ଥିତିରେ ଶିଶୁଟି ସେ ପାଇଖାନା ଭିତରେ ଉଦ୍ଧାର ହେଲା, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ବାବଦରେ ଜଗତସିଂହପୁର ସିଡିଏମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଆଜି ଅନୁପସ୍ଥିତ ରହିଛନ୍ତି ଏବଂ ଆସିଲା ପରେ ତଦନ୍ତ କରାଯିବ ଏବଂ ତାଙ୍କ ରେଜିଷ୍ଟ୍ରେସନ ଯୋଉ ରହିଛି ବହି ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ କେତେ ପ୍ରସୂତି ମହିଳା ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ କେଉଁଭଳି ପରିସ୍ଥିତିରେ କାହିଁକି ଏବଂ ଏଭଳି ପରିସ୍ଥିତିରେ ପାଇଖାନା ଭିତରେ କିଏ ଶିଶୁଟିକୁ ପକେଇଲା କିମ୍ବା ଆଉ କୌଣସି ପରିସ୍ଥିତି ହେଇଛି ତା ବାବଦରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଆକୁ ନେଇକି ଗୋଟେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେତେ ରୋଗୀ ଆସୁଛନ୍ତି ଏବଂ କେଉଁ ରୋଗୀ କିଏ କେଉଁଠି କେତେବେଳେ ଯାଉଛନ୍ତି ଭାରି ମଧ୍ୟ ଆଗରୁ ଦେଖାଯାଉଥିଲା। ଯେଉଁମାନେ ଆଡମିସନ ହେଉଛନ୍ତି ସେମାନେ କିଭଳି ଭାବରେ ପଳେଇ ଯାଉଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ କର୍ତ୍ତୃପକ୍ଷଙ୍କୁ ନ ଜଣେଇ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହଉଥିଲା। ଆଜି କିନ୍ତୁ କୌଣସି ଯେତିକି ରୋଗୀ ଆଡମିସନ ହେଇଛନ୍ତି ଏବଂ ରେଜିଷ୍ଟ୍ରେସନ ତାଙ୍କ ନାଁ ଚଢାଯାଇଛି ତା ଭିତରୁ ଜଣା ପଡିନାହିଁ କୌଣସି ପ୍ରସୂତି ଏଭଳି ଶିଶୁକୁ ସେଠାରେ ପକେଇ ଦେଇ ଯାଇଛି କିମ୍ବା ଆଉ କୌଣସି କାରଣ ଥାଇପାରେ, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତାକୁ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଯାହା ଜଣାପଡିବ କିଭଳି ପରିସ୍ଥିତିରେ ଏ ଘଟଣା ହେଲା ତାହା ସ୍ପଷ୍ଟ ହେବ ବୋଲି ଯାହା ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ଏଡିଏମ ସୂଚନା ଦେଇଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଯେବେଳେ ସୂଚନା ଦେଉଥିଲେ ଯେ ପ୍ରକୃତରେ ଏ ଶିଶୁଟି କାହାର, କିଭଳି ଅବସ୍ଥାରେ ଏଠିକି ଆସିଲା, ମୃତଦେହ କାହିଁକି ଏଠି ଫୋପାଡ଼ି ଦେଇଛନ୍ତି, କିଏ ଫୋପାଡ଼ିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତ କାରଣ କ'ଣ ରହିଛି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା।